ସ୍ୱର ମହୋତ୍ସବ
ସମ୍ମିଳନୀ କ୍ଷେତ୍ର, ଏଇଠି ସମ୍ମିଳନୀ ହେବ। ଭାଇମାନେ ସବୁ ଆସିଛନ୍ତି ଦେଖିବା ପାଇଁ। ଜୟ। ଏଇଟା
ସେଇ ଜାଗାଟା ଭାଇ, ସେଇ ଜାଗାଟା ପୁରା ମାନେ ଇଏ।
ଏଇ ସିଧାରେ ରାସ୍ତା ଅଛି ଅଲରେଡ଼ି।
ରାସ୍ତା ଅଛି।
ଆମର ମହୋତ୍ସବଟା ୟାରି ଉପରେ ହୁଏ, କିନ୍ତୁ ଆମର ଏଠି ଦେଖନ୍ତୁ ଲୋ ଲେଣ୍ଡିଂ ବର୍ଷା ହେଲେ ଅସୁବିଧା ହେବ।
ସ୍ୱର ଷ୍ଟେସନ ତ ପାଖରେ ଏଇଟା ହେଉଛି ସମ୍ମିଳନୀ ଜାଗାଟା। ଏଇଠି ସ୍ୱର ସମ୍ମିଳନୀ ହେବ। ସ୍ୱରରେ ଏଇ ଜାଗାରେ ସମ୍ମିଳନୀ ହେବ, ତେଣୁ ସବୁ ଭାଇମାନେ ଆସିଛନ୍ତି ସମ୍ମିଳନୀ କ୍ଷେତ୍ରକୁ ବୁଲିବା ପାଇଁ।
ଡାକିବେ ତାଙ୍କୁ। ହଉ, ଆପଣ ଟିକେ କାମ ସାରନ୍ତୁ, ଆମେ ବନ୍ଦ କରିବା। ଟିକେ ଶୀଘ୍ର ସାରିବା, କାହିଁକିନା ଇଏ ଗରମରେ ମିଶିଗଲେ ଟିକେ ଅଧିକା ହବ ସବୁବେଳେ।
ଯାହା ଯାହା ନିଷ୍ପତ୍ତି ନିଆଗଲା ଏ ମିଟିଂରେ ଆମେ ସବୁ ବସିକିରି କିନ୍ତୁ ଆଲୋଚନା ତାକୁ ଜଣାଇ ଦିଆଯାଏ ସମର୍ପଣ ବିଧି।
ଆଜ୍ଞା।
ସବୁ କର୍ତ୍ତା ହିସାବରେ ବରଣ କରି କାମ କରୁଛେ ମାଲିକ ତାଙ୍କ ସମସ୍ତ ତାଙ୍କର ସେବକ ସେବିକା ଯାହା ଆମେ ଗ୍ରହଣ କରିଛୁ ତାକୁ ଜଣାଇ ଦିଆଯାଏ ଯେ ଏହା ଗ୍ରହଣ କରାଗଲା।
ସମ୍ମିଳନୀ ଆୟୋଜନର ମୋଟ 49ଟି ବିଭାଗ ଥାଏ। 49ଟି ବିଭାଗରେ କାଲି ସମୀକ୍ଷା କରାଯାଇଛି। କାଲି ସନ୍ଧ୍ୟାରେ 6:30ଠାରୁ 10ଟା ପର୍ଯ୍ୟନ୍ତ ବସିଥିଲା। ସବୁ ସମ୍ମିଳନୀ ମୁଖ୍ୟମାନେ ବସିକି ବିଭିନ୍ନ ବିଭାଗର କ'ଣ କ'ଣ ଅଗ୍ରଗତି, କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ଆପଣମାନେ ଉପସ୍ଥିତ ହେଲା ପରେ ଯାହା ଯାହା ଆଲୋଚନା ହେଲା, ସେଟା ଜଣେଇକି ଆପଣଙ୍କୁ ଟିକେ ଅବଗତ କରାଉଛି। 74ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ପ୍ରଥମ ପ୍ରସ୍ତୁତି ବୈଠକ 16/4/5।
ଭାଇ, ଟିକେ ସଂକ୍ଷିପ୍ତ ଭାବରେ ଜଣେଇବେ, ଏଲାବୋରେସନ ଦରକାର।
ସମ୍ମିଳନୀ ତରଫରୁ ବାଲେଶ୍ୱର ଜିଲ୍ଲା ସଂଘ ତତ୍ତ୍ୱାବଧାନରେ ଶ୍ରୁତି ମନ୍ଦିରରେ ମାସିକିଆ ସେବା ପାଳି ଚାଲୁ ରହିଛି। ଏହି ସେବା ଦାୟିତ୍ୱରେ ସୋର ଶାଖା ଶ୍ରୀ ଠାକୁରଙ୍କ ଭୋଗରନ୍ଧନ ପୂର୍ବବର୍ଷ ପରି ମଞ୍ଜୁମା କରିବେ। ଠାକୁରଙ୍କ ରୋଷେଇ ଘରେ ସେଲ୍ଫ ତିଆରି ହେବ। ବାସନ ଧୁଆ ଜାଗା ଟିକେ ଉଚ୍ଚା। ଭୋଗ ରହିବା, ଭୋଗ ଲାଗି ସାରିଲା ପରେ ଗୋଟେ ଜାଲି ଆଲମିରା ତିଆରି ହେବ। ଆସନ ସଜା କଲିକତାରୁ ଫୁଲ ଅଣାଯିବ। ସ୍ଥାନୀୟ ଶାଖା ସଂଘମାନେ ମାସିକିଆ ପରଦାର ପରିବର୍ତ୍ତନ, ଏଇ ଯୋଉ ପରଦାଟା ହଳଦିଆ କଲର ଅଛି, ଜଗନ୍ନାଥ ଭାଇ କହିଲେ ସେଠି କଲର ପରିବର୍ତ୍ତନ ହେବ। ଠାକୁରଙ୍କ ଆସନକୁ ଗୋଟେ ପିଣ୍ଡି ଟିକେ ନିଚା କରିବା କଥା। ଆଜି ଆସନ ସଜେଇ ସାରିଲା ପରେ ସେ
ନା, ସେମାନେ ବସିକି ଗଭର୍ଣ୍ଣିଂ ବଡି ବସିବେ, ତାଙ୍କର ନିଷ୍ପତ୍ତି ନେବେ। ଜଗନ୍ନାଥ ଭାଇକି ଡାକିକି ଆଲୋଚନା କରିକି ସିଦ୍ଧାନ୍ତ ନେବେ। ଏତେ ତରତର ନୁହଁ।
ଆଜ୍ଞା। ସଭା ଆୟୋଜନ ଅନ୍ତ ଭାଇ କହିଲେ, ଆମର କାର୍ପେଟ ସ୍ଥାୟୀ ଭାବରେ କିଣାଯାଇ କାର୍ପେଟ ପଡ଼ିପାରିବ ଏବଂ ଚେୟାର ସଂଖ୍ୟା ଟିକେ ଅଧିକ ବଢ଼ାଇବାକୁ ପଡ଼ିବ। ଅଧିକାଂଶ ଆଣ୍ଠୁଗଣ୍ଠି ବ୍ୟବସ୍ଥା ଦରଜରେ ଅଛନ୍ତି, ଚେୟାର ସଂଖ୍ୟା ଟିକେ ବଢ଼ାଇବାକୁ ପଡ଼ିବ। ସଙ୍ଗୀତ ସେବା କରିବା ପାଇଁ ସମସ୍ତ ବାଦ୍ୟଯନ୍ତ୍ର ଏଠାରେ ଅଛି। ସଙ୍ଗୀତ ସେବା ପାଇଁ ସେବକ ସେବିକାମାନେ ଅଛନ୍ତି। ଏମାନଙ୍କ ସହିତ କେନ୍ଦ୍ର ତରଫରୁ ରବି ମିଶ୍ର ଭାଇ ରହି ସେବା ସମ୍ପାଦନ କରିବେ ଏବଂ ସେବା ପରିଚାଳନା କରିବେ। ସ୍ଥାନୀୟ ଭାବେ ନିରୁପମା ମା ରହିବେ। ଟିକେ ଟ୍ୟୁନିଂ ହେବ ବୋଲି ଗୌରୀ ଭାଇ କହିଛନ୍ତି, ତାକୁ ଶାଖା ସଂଘ ନେଇକି ତାକୁ ଟ୍ୟୁନିଂ କରିବେ।
ସେଗୁଡ଼ା ଛାଡ଼ି ଦିଅନ୍ତୁ, ଜେନେରାଲ ଗୁଡ଼ାକ ଯୋଉଗୁଡ଼ାକ ମେଜର କଥା କହିଦିଅନ୍ତୁ।
ହଁ। ତାପରେ ଆନନ୍ଦ ସଭା ଷ୍ଟୋର, ସମ୍ମିଳନୀ ମାସିକିଆ ଷ୍ଟୋର, ଏସବୁ ବିଭିନ୍ନ ସେବାରେ ଥିବା ସେବକମାନେ ସେମାନେ ସେମାନଙ୍କର ମତ ରଖିଥିଲେ ଯାହା ଆବଶ୍ୟକ। ମାସକୁ ଯାହାର ଅନ୍ତେବାସୀ ରହିବାର ବ୍ୟବସ୍ଥା କମ୍ଭୁ ଭାଇ ବୁଝିବେ। ସମ୍ମିଳନୀ ଷ୍ଟୋର ଜ୍ୟୋତି ଭାଇ। ଭକ୍ତମାନଙ୍କର ପ୍ରସାଦ ପ୍ରସ୍ତୁତି ବାସୁ ଭାଇଙ୍କ ଦାୟିତ୍ୱରେ ହେବ। ମାସିକିଆ ପରିବେଷଣ, ପୁସ୍ତକ ଯେମିତି ନିୟମିତ କରୁଥିଲେ ଧନଞ୍ଜୟ ଭାଇ, ମାସିକର ପୁସ୍ତକ ବିକ୍ରୟ ଏବଂ ସମ୍ମିଳନୀ ସମୟରେ ପୁସ୍ତକ ବିକ୍ରୟ। ମୁଖ୍ୟ କଥା, ଯେଉଁ କ୍ଷେତ୍ରରେ ସମ୍ମିଳନୀ ହେବ ସେ କ୍ଷେତ୍ରରେ ନିର୍ମାଣ ବ୍ୟବସ୍ଥା ଆନୁଷଙ୍ଗିକ ଭାବରେ 10,000 ଅନୁମାନ ଅନ୍ୟୁନ 10,000 ଭକ୍ତଙ୍କର ଗ୍ୟାଦରିଂ ହେବ। ତେଣୁ ସେଠି କେମିତି କେମିତି ନିର୍ମାଣ ସବୁ ବ୍ୟବସ୍ଥା କରାଯିବ, ଆମର ନିର୍ମାଣ ସେବାର ମୁଖ୍ୟ ଅଛନ୍ତି ନାରାୟଣ ଭାଇ, ଯୁଗଳ ଭାଇ, ଏମାନେ ସବୁ ପରାମର୍ଶ କରି କରିବେ। ଯୋଗାଣ ବ୍ୟବସ୍ଥା, ମାସିକିଆ ଯୋଗାଣ ବ୍ୟବସ୍ଥା 1600 କେତେ ଜଣ ଭାଇ କରିବେ। ଆମ ପାଖରେ ଏଠି ପରିବା ହାଟ ଅଛି, ତା ବ୍ୟତୀତ ଗ୍ରୋସରୀ ଅନ୍ୟାନ୍ୟ ଜିନିଷ ସ୍ଥାନୀୟ ମିଳିବ ବୋଲି ଭାଇମାନେ କହିଛନ୍ତି। ବିଦ୍ୟୁତ ବ୍ୟବସ୍ଥା ଆସନ୍ତାକାଲି ପ୍ଲଟ୍ ଦେଖି ସାରିଲା ପରେ କେମିତି ବ୍ୟବସ୍ଥା କରାଯିବ, ଆଜି ଯାହା ଆଲୋଚନା ହେଲା ତାକୁ ସହିତ ଆଲୋଚନା କରି କରିବାକୁ ପଡ଼ିବ। ଚାରୋଟି ଭଲଭୋ ଲାଇଟ୍ର ପଡ଼ିବ ଏବଂ ପ୍ୟାଣ୍ଡେଲ ଉପରେ ଠାକୁରଙ୍କର ଗୋଟେ ଇନଭର୍ଟର ରହିବ। ବାଇଚାନ୍ସ ଯଦି ଲାଇନ୍ ଚାଲିଗଲା କି କ'ଣ ହେଲା, ଠାକୁରଙ୍କ ଆସନ ଅନ୍ଧାର ହେଇଯିବ, ସେଥିପାଇଁ ଇନଭର୍ଟର ରହିବ। ଜଳ ଯୋଗାଣ, ଡେଲିଗେଟ୍ କାଉଣ୍ଟର, ଅଭ୍ୟର୍ଥନା ସେବା, ମହିଳା କ୍ୟାମ୍ପ ଇତ୍ୟାଦି ଏ ସମସ୍ତଙ୍କର ସେବକମାନେ ସେମାନେ ନିଜ ନିଜ ସେବା ସୁଚାରୁ ରୂପେ ସମ୍ପାଦନ କରିବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା, ମାଇକ୍ ବ୍ୟବସ୍ଥା ଆମର ସମ୍ମିଳନୀ ସମୟରେ ୱେବସାଇଟ୍ରେ ଅନଲାଇନରେ ଟେଲିକାଷ୍ଟିଂ ହୁଏ, କାରଣ ସାରା ପୃଥିବୀର ଭକ୍ତମାନେ ବିଭିନ୍ନ ଜାଗାରେ ବାଣ୍ଟି ହେଇକି ଅଛନ୍ତି, ସମସ୍ତେ ଆସିପାରନ୍ତିନି। ୟୁଟ୍ୟୁବରେ ସେଟା ଅନଲାଇନରେ ହୁଏ, ସେଥିପାଇଁ ୱେବକାଷ୍ଟିଂ ବ୍ୟବସ୍ଥା ଅଛି। ସେଇ ସିସି ୱେବକାଷ୍ଟିଂ ବ୍ୟବସ୍ଥା ଗତ ବର୍ଷ ଅମୁ ଭାଇ ତାର ଦାୟିତ୍ୱ ନେଇଛନ୍ତି ଏବଂ ସମ୍ମିଳନୀ କ୍ଷେତ୍ରଟାକୁ ସିସିଟିଭିରେ କଭର କରିବାର ବ୍ୟବସ୍ଥା ରହିଛି, ଏଣ୍ଟ୍ରାନ୍ସ ଠାରୁ ଆରମ୍ଭ କରିକି ମା ମାନଙ୍କ କ୍ୟାମ୍ପ, ଭାଇମାନଙ୍କ କ୍ୟାମ୍ପ। ସ୍ୱାସ୍ଥ୍ୟ ସେବା, ସମ୍ମିଳନୀ ସମୟରେ ଗୋଟେ ଚାରା ବଣ୍ଟନ ବ୍ୟବସ୍ଥା ଆମର ଥାଏ, ମାନେ ଫଳ, ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ଗୁଡ଼ାକ। ତେଣୁ ଶାଖା ସଂଘ କର୍ମକର୍ତ୍ତାମାନଙ୍କୁ କୁହାଯାଇଛି, ସେମାନେ ଚାରା କେନ୍ଦ୍ର ସଂଘରୁ ପାଣ୍ଠି ଦିଆଯିବ, ସେମାନେ ଚାରା କ୍ରୟ କରିକି ସ୍ଥାନୀୟ ଯେଉଁମାନେ କୃଷିଜୀବୀ ଅଛନ୍ତି, ଯେଉଁ ଯେଉଁ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଫଳ ବୃକ୍ଷରୋପଣର ବ୍ୟବସ୍ଥା ଅଛି, ସେମାନେ ସେଠି ବାଣ୍ଟିବେ। 10 ବର୍ଷ ପରେ ଯେତେବେଳେ ସେ ଗଛ ଫଳ ଫଳିବ, ସେତେବେଳେ ଠାକୁରଙ୍କ କଥା ଅନ୍ତତଃ ମନେ ପଡ଼ିବ ସେମାନଙ୍କୁ। ଜୟଗୁରୁ। ନିରାପତ୍ତା କ୍ୟାମ୍ପ, ରକ୍ତଦାନ ଶିବିର, ଅଭ୍ୟର୍ଥନା ସେବା ଏସବୁ ସମସ୍ତେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଦାୟିତ୍ୱ ସଂଗ୍ରାମ ମଲ୍ଲିକ ଭାଇ ନେଇଛନ୍ତି। ଆମର ଭୁବନେଶ୍ୱରରେ ସମ୍ବିତ ଭାଇ ଅଛନ୍ତି, ସେ ସମ୍ବିତ ମହାପାତ୍ର ଭାଇଙ୍କ ସହିତ ଯୋଗାଯୋଗ କରିବାର ବ୍ୟବସ୍ଥା କରିବେ। ଶୋଭାଯାତ୍ରା, ପ୍ରଣାମୀ ସଂଗ୍ରହ, ପରିଷ୍କୃତି ଏ ସମସ୍ତ ବ୍ୟବସ୍ଥା ଭାଇମାନେ ଯେମିତି କରି ଆସୁଥିଲେ ସେମିତି କରିବେ। ସ୍ୱାଗତିକା, ମାସିକିଆ ଦୁଗ୍ଧ ଯୋଗାଣ ଏ ସମସ୍ତ କରିବେ। କାର୍ଯ୍ୟାଳୟ, ସମ୍ମିଳନୀ କାର୍ଯ୍ୟାଳୟ ସେବା ସମ୍ପାଦକ ମାସିକ କରିବେ। କ୍ୟାମ୍ପ ପରିଷ୍କୃତି, ବିବରଣୀ ଲେଖନ, ସମ୍ମିଳନୀ ଅତିଥି ବିବରଣୀ ଲେଖନ, ଏସବୁ ଭାଇମାନେ ଯେଉଁମାନେ କରୁଥିଲେ ସେମାନେ ନିର୍ଦ୍ଦିଷ୍ଟ ଭାବରେ କରିବେ। ସମ୍ମିଳନୀରେ ଅତିଥି ଚୟନ ବ୍ୟବସ୍ଥା ଗତକାଲି ଯାହା ଆଲୋଚନା ହେଇଥିଲା, ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କରାଯିବ, ପ୍ରଜ୍ଞାନନ୍ଦ ମହାରାଜଙ୍କୁ, ପ୍ରଜ୍ଞାନନ୍ଦ ସଂଘ ଯିଏ ଅଧ୍ୟକ୍ଷ ତାଙ୍କୁ ନିମନ୍ତ୍ରଣ କରାଯିବ। ଏତଦ୍ ବ୍ୟତୀତ ସ୍ଥାନୀୟ ଯେଉଁମାନେ ଅଛନ୍ତି, ଠାକୁରଙ୍କ ଭାବଧାରାରେ, ଆଧ୍ୟାତ୍ମିକ ଭାବଧାରାରେ ଅଛନ୍ତି, ଆମର ଶାଖା ସଂଘ ସଭାପତିଙ୍କୁ ଅନୁରୋଧ କରାହେଇଛି, ଆପଣମାନଙ୍କ ସହିତ ପରାମର୍ଶ କରି ଯେଉଁମାନେ ଭାବଧାରାରେ ଥିବେ ସେମାନଙ୍କ ନାମ ବି ଦେଲେ ସ୍ଥାନୀୟ ଭାବରେ ସେମାନଙ୍କ ନାମ ଭୁକ୍ତି କରାଯିବ। ପରିବହନ ବ୍ୟବସ୍ଥା, ବସ୍ତ୍ର ପରିଷ୍କୃତି, ମାସିକ ଫୁଲ ସେବା। ଠାକୁର ମାସେ ଯେଉଁ ରହିବେ, ମାସ ସାରା ଫୁଲ ବ୍ୟବସ୍ଥା କରିବା ପାଇଁ କିଣା ଫୁଲ ଦିଆଯିବ, ବ୍ୟବସ୍ଥା କରାଯିବ ବାଡ଼ିର କରିକି। ସେ ଠାକୁରଙ୍କ ଯୋଗାଣ ପାଇଁ ନା ଶୋଭାଯାତ୍ରା ପାଇଁ ଗୋଟେ ପୁରୁଣା ଟ୍ରେକର ବ୍ୟବସ୍ଥା କରାଯିବ। ନାମଯଜ୍ଞ ସେବା ପାଇଁ ଅଧିକ ସେବକ ଆବଶ୍ୟକ, ସେ ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ସଂଘସେବୀ ଏହା ଗୋଟେ ଏସବୁ ବହିରଙ୍ଗ କଥା ଗଲା। ସମ୍ମିଳନୀରେ ଆମେ ଗୋଟେ ଶିକ୍ଷା ନେବା, ସେ ଆଗରୁ ମଧ୍ୟ ଦିଆଯାଇଛି, ସେଟା ରିପିଟ୍ କରାଗଲା। ପ୍ରତ୍ୟେକ ସଂଘସେବୀ ସେମାନଙ୍କର ଗୋଟେ ମନ୍ଦ ଗୁଣ ପରିତ୍ୟାଗ କରିବେ ଏବଂ ଭଲ ଗୁଣଟିଏ ଆପଣେଇ ନେବେ। ଏଇ ବର୍ଷ ପାଇଁ ଆମେ ଯାହାର କ'ଣ କ'ଣ ମନ୍ଦ ଗୁଣ ଛାଡ଼ିଲେ, କ'ଣ ଭଲ ଗୁଣ ନେଲେ, ଗୋଟେ ଆବେଦନ ପତ୍ର ଦେଇଛନ୍ତି ଆମର ବୟୋଜ୍ୟେଷ୍ଠ ଭାଇ ସଂଗ୍ରାମ ଭାଇ। ସେ ଆବେଦନରେ ଭାଇମାନେ ଲେଖିକି ଶାଖା ସଂଘ ସଭାପତିଙ୍କୁ ଦେଲେ। ଆସନ୍ତା ମାସରେ ଯେଉଁ ରିଭ୍ୟୁ ମିଟିଂ ହେବ, ସେଇଟା ସମସ୍ତଙ୍କ ସହ ଜଣାଇବେ। ଆଜିର ଯେଉଁ ଆଲୋଚନା ହେଲା।
ଆସ।
ଏ ଭିତରକୁ ପଳ, ଭିତରକୁ ପଳ, ଫାଙ୍କା ଅଛି ଗୋଟେ ଟେବୁଲ, ଭିତରକୁ ପଳ।
ଭାଇ, ଘାଣ୍ଟ ଟିକେ।